ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ, ନେଇ ଆସିଛି ନୂଆ ଭିଡ଼ିଓକୁ ଆପଣମାନଙ୍କ ପାଇଁ OSSC CGLର ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ, ଯେଉଁଟାକି କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ। ଚ୍ୟାନେଲକୁ ନୂଆ ଆସିଥିଲେ ପିଲାମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଏମିତି ଛୋଟ ଛୋଟ ଅପଡ଼େଟ୍ର ପାଇବା ପାଇଁ। ବେଶୀ କିଛି ନ କହି ମୁଁ ଦେଖନ୍ତୁ ଆପଣଙ୍କୁ ଦେଖାଇ ଦେଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେଉଛି ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ଏଣ୍ଡ କେବେଠୁ ହେଉଛି। ଓକେ ପିଲାମାନେ, ଆଉ ତାର ନୋଟିସ୍ କ'ଣ ରହିଛି ଦେଖନ୍ତୁ। ଏଠି ଆନ୍ସର୍ ବିରେ ଲେଖା ହେଇଛି ଡକୁମେଣ୍ଟ ସବୁ submitted time of document verification। ସେଠି କ'ଣ ରହିଛି ଏବଂ କ'ଣ କ'ଣ ଆପଣଙ୍କର ତମାମ ଡିସ୍କସନ୍ ମୁଁ ଏ ଭିଡ଼ିଓରେ ଏବଂ କରିବି। ଆପଣ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ। SEBC ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ଇୟର୍? ଏବେ ବହୁତ ସାରା ପିଲା ଆପ୍ଲାଏ କରିସାରିଲେଣି। ନୋଟିସ୍ ଭଲ ଭାବରେ ନ ପଢ଼ିକି ହଠାତ୍ ସେମାନେ ଆପ୍ଲାଏ କରିଦେଉଛନ୍ତି। କିନ୍ତୁ ନୋଟିସ୍ ଯଦି ଆପଣ 34ଟା ଯାକ ପେଜ୍କୁ ପଢ଼ିବେ PDFର, ସେଥିରେ ଆମର ଗୋଟିଏ କଥା ମେନସନ୍ ହେଇଛି, SEBC ସେଠି 3 ବର୍ଷ ନୁହେଁ। କିନ୍ତୁ ନର୍ମାଲ୍ ଆମର ସେଠି 3 ବର୍ଷ ଯାଉଛି, SEBCର ମାନ୍ୟତା ଦିଆଯାଉଛି ତାକୁ 3 ବର୍ଷ ଭ୍ୟାଲିଡ଼ିଟି। କିନ୍ତୁ OSSC CGLରେ 3 ବର୍ଷ ବୋଲି କେଉଁଠି ଲେଖାଯାଇନି। ସେଠି ଲେଖାହେଇଛି ସେ date of end of application ସବମିସନ୍ର ଗୋଟେ ବର୍ଷ। ସେଥିପାଇଁ ରିସ୍କ ଜମା ନିଅନ୍ତୁନି। ମୁଁ ଆପଣଙ୍କୁ ନୋଟିସ୍ଟି ଭଲ ଭାବରେ ପଢ଼େଇକି ଶୁଣେଇ ଦେଉଛି। ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଦେଖନ୍ତୁ, ଯଦି ଆମେ ଦେଖିବା ଏଠି ଅନଲାଇନ୍ ନୋଟିସ୍କୁ ଦେଖନ୍ତୁ, ତା'ର ଅନଲାଇନ୍ ନୋଟିସ୍ କେବେଠୁ ଷ୍ଟାର୍ଟ ହେଉଛି ନା 14/10/2023ରୁ ଷ୍ଟାର୍ଟ ହେଇଗଲାଣି। ଏଣ୍ଡ କେବେ ହେବ ନା ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ 11/11 ଏଣ୍ଡରେ, ଆଉ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 14/11 ହେବ। Date of ending of online application form total 17/11। Date of editing online application form, ମାନେ ସବମିସନ୍ କେତେ ଯାଏଁ ପିଲାମାନେ ଆପଣମାନେ କରିବାକୁ ପଡ଼ିବ? 14/11 ଭିତରେ ଆପଣଙ୍କୁ ସବମିସନ୍ କରିବାକୁ ପଡ଼ିବ। ଏଡ଼ିଟିଂ ତ ସେଇଟା ଅଲଗା କଥା, ଆପଣ କିନ୍ତୁ ଆପ୍ଲିକେସନ୍ ସବମିଟ୍ କରିବାକୁ ପଡ଼ିବ ପିଲାମାନେ। ରେଜିଷ୍ଟ୍ରେସନ୍ 11/11 ସହିତ କରିଦେବେ, କିନ୍ତୁ ଆପ୍ଲିକେସନ୍ ସବମିଟ୍ କରିବେ 14/11ରେ। ଦେଖନ୍ତୁ ପିଲାମାନେ, ଏଠି ଯଦି ମୁଁ ଟିକେ ଆପଣମାନଙ୍କୁ ଉପରକୁ ନେଇଯିବି, ଏଠି ଦେଖନ୍ତୁ କ'ଣ ଲେଖା ହେଇଛି: Documents to be attach submitted at the time of certificate verification। ମାନେ ଆପଣ DV ବେଳେ ଆପଣଙ୍କୁ ଏଇଟା ବହୁତ ଭାବରେ ଦରକାର ପଡ଼ିବ। କ'ଣ ନା ଦେଖନ୍ତୁ, ଏଠି ଲେଖା ହେଇଛି, ଜି ପଏଣ୍ଟକୁ ଆମେ ପଢ଼ିବା। ଜି ପଏଣ୍ଟକୁ ପିଲାମାନେ ଭଲକି ଜୁମ୍ କରିକି ଆପଣମାନେ ପଢ଼ନ୍ତୁ। ମୁଁ ଜୁମ୍ କରିଦେଉଛି, ଆପଣମାନେ ଦେଖନ୍ତୁ। Caste certificate issued by the competent authority for the purpose of employment or service। ପିଲାମାନେ, ମୁଁ ପ୍ରଥମରୁ କହୁଛି, ଯେତେବେଳେ SEBC certificate apply କରିବେ, ସେଠି ପର୍ପୋଜ୍ ଆପଣ କ'ଣ ଦେବେ ନା ଯେହେତୁ ଆପଣ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେଠି ପର୍ପୋଜ୍ ଆପଣ ସର୍ଭିସ୍ ଦେବେ ପିଲାମାନେ, ପର୍ପୋଜ୍ ସର୍ଭିସ୍ ଦେବେ। ତାର ନେକ୍ସଟ କ'ଣ କହୁଛି? ପର୍ପୋଜ୍ ଅଫ୍ ସର୍ଭିସ୍ ବା employment in case of ST, SC, SEBC candidates only। କାରଣ UR ତ ଆମର ଏମିତିରେ ବି ତା'ର ସାର୍ଟିଫିକେଟ୍ ନାହିଁ। SEBC category ପିଲାମାନେ ଦେଖନ୍ତୁ, ଏଠି କହିଛି SEBC category candidates must submit a photocopy of valid SEBC certificate, ଯେଉଁଟା ଆପଣଙ୍କୁ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ତରଫରୁ ଯେଉଁଟା ମିଳିଥାଏ, ମାନେ RI ଆଉ ଯେଉଁ ତହସିଲଦାର ଯେଉଁଟା ଇସ୍ୟୁ କରିଥାନ୍ତି। SEBC category candidates must submit photocopy of valid SEBC certificate issued by competent authority, which must be one year prior of the closing date of online application। ମାନେ ଅନଲାଇନ୍ ଆପ୍ଲିକେସନ୍ ଯେବେ କ୍ଲୋଜ୍ ହେବ, ତା'ର ଗୋଟେ ବର୍ଷ ଭିତରେ ସେଇ ମାନେ ଯେଉଁ SEBC ସାର୍ଟିଫିକେଟ୍ଟା ଆପଣଙ୍କର ହେଇଥିବା ଦରକାର। ସପୋଜ୍ ଅନଲାଇନ୍ ଆପ୍ଲିକେସନ୍ ଆମର କେବେ କ୍ଲୋଜ୍ ହେଉଛି? ସପୋଜ୍ ଆମର ଅନଲାଇନ୍ ଆପ୍ଲିକେସନ୍ 12 ତାରିଖରେ କ୍ଲୋଜ୍ ହେଉଛି। ଆପଣ 12 ତାରିଖ ମାନେ ଏଇ ଯେଉଁ ସାର୍ଟିଫିକେଟ୍ଟା ଆପଣ ଯେଉଁ SEBC ସାର୍ଟିଫିକେଟ୍ଟା ଇସ୍ୟୁ କରିଥିବେ, ସେଇ ଯେଉଁ କ୍ଲୋଜିଂ ଡେଟ୍ର ସେଇଟା କେତେ ଭିତରେ ହେଇଥିବା ଦରକାର? ମାନେ ବର୍ଷକ ଭିତରେ ହେଇଥିବା ଦରକାର। ବୁଝିପାରିଲେ ତ? ବର୍ଷଠୁ ଅଧିକ ହେଲେ ସେଇଟା ଭ୍ୟାଲିଡ଼ ମନାଯିବ ନାହିଁ ବୋଲି ସେଠି ସେ ଲେଖିଛି। ବୁଝିଲେ? ଆମର SEBC ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଆପଣ ଜାଣିପାରିଲେ ଏବେ ବର୍ଷେ। ଆପଣ ଏଣ୍ଡିଂ ଡେଟ୍ ଯେବେ ହେଉଛି, କ୍ଲୋଜିଂ ଡେଟ୍ ଅଫ୍ ଆପ୍ଲିକେସନ୍ ଯେବେ ହେଉଛି, ତା'ର ଡେଟ୍ଟାକୁ ଦେଖିଦେବେ। ସେଇ ଡେଟ୍ ଭିତରେ ଆପଣମାନଙ୍କର SEBC ସାର୍ଟିଫିକେଟ୍କୁ ବର୍ଷଟେ ହେଇଯାଉଛି କି, ବର୍ଷକରୁ ଅଧିକ ହେଇଯାଉଛି କି? ବର୍ଷକରୁ ଯଦି ଅଧିକ ହେଇଯାଉଛି, ତା ମାନେ ପିଲାମାନେ ସେଇଟା ଭ୍ୟାଲିଡ଼ ମନାଯିବ ନାହିଁ। ଯଦି ବା ଆପଣ କ୍ୱାଲିଫାଏ କଲେ, ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କୁ ଅସୁବିଧା ହେଇପାରେ। ସେଥିପାଇଁ ଜମାରୁ ବି ଏବେ ରିସ୍କ ନିଅନ୍ତୁ ନାହିଁ, କାରଣ ନିଜ ଚାକିରି ନିଜ ହାତରେ। ଚାକିରି ବାହାରିବା ବହୁତ କଷ୍ଟ, ଚାକିରି ପାଇବା ବି ବହୁତ କଷ୍ଟ। ସେଥିପାଇଁ ଦୟାକରି ଆପଣ ଏବେଠୁ ଗୋଟିଏ SEBC certificate apply କରିଦିଅନ୍ତୁ ଇ ସର୍ଭିସ୍ ପ୍ଲସ୍ ୱେବସାଇଟ୍ରେ ଯାଇକି। ଇ ସର୍ଭିସ୍ ପ୍ଲସ୍ ୱେବସାଇଟ୍ରେ ଯାଇକି ଆପଣ ଆପ୍ଲାଏ କରିବେ। ସେଠି ଆପଣଙ୍କୁ ଡକୁମେଣ୍ଟସ୍ ଦେବାକୁ ପଡ଼ିବ, ଘର ପଟ୍ଟା ଦେବେ, ସବୁ ଦେବେ। ପିଲାମାନେ, ଆପଣମାନେ କ'ଣ କରିବେ ନା ସେଠି ଯାଇକି ଆପଣଙ୍କର ଇମେଲ୍ ID, password ଦେଇକି, ମୋବାଇଲ୍ ନମ୍ବର ଦେଇକି, ସେଠି ଆପଣଙ୍କର IDକୁ ସେ କ'ଣ କରିବେ ପିଲାମାନେ, ବନେଇକି ଆପଣ ସେଠି SEBC certificate apply କରିବେ ନୂଆ, ଯେଉଁଟାକି ଅନଲାଇନ୍ରେ ଏବେ 15ରୁ 20 ଦିନ ଭିତରେ ଆସୁଛି ହେରି। ପିଲାମାନେ, କୌଣସି କିଛି ଅସୁବିଧା ତା'ର ନାହିଁ। ପୁରା ନିଟ୍ ଆଣ୍ଡ କ୍ଲିନ୍ ପ୍ରୋସିଜିଅର୍, 15ରୁ 20 ଦିନ ଭିତରେ ଆସୁଛି ହେରି।
SCBC certificate କରିବା ପାଇଁ କ'ଣ ଆପଣଙ୍କୁ ଡକୁମେଣ୍ଟସ୍ ଦରକାର, ମୁଁ କହିଦେଉଛି। SCBC certificate apply କରିବା ପାଇଁ ଆପଣଙ୍କୁ ଘର ପଟ୍ଟା ଦରକାର, ରିସେଣ୍ଟ ପାଉତି ଯେଉଁଟା 2023ରେ କଟା ହେଇଥିବ ବା 2022 ଲାଷ୍ଟ ଆଡ଼ିକି କଟା ହେଇଥିବ, ସେଇ ପାଉତି ଦରକାର। ଘରର ପୁରୁଣା ପଟ୍ଟା ଦରକାର ପିଲାମାନେ, କାରଣ ଘରର ପୁରୁଣା ପଟ୍ଟାରୁ ଆପଣଙ୍କର ଜାତିଟା ସେଥିରୁ ମେଜର କରାଯାଏ। ଖଣ୍ଡାୟତ ହେଉ କି ତନ୍ତ୍ରୀ ହେଉ କି ତେଲି ହେଉ କି ବଣିଆ ହେଉ, ଯାହା ବି ହେଉ, ପୁରୁଣା ପଟ୍ଟା ଘରର ଦେବେ। ବୁଝିପାରୁଛନ୍ତି ନା ନାହିଁ? ଯଦି ଦେଖନ୍ତୁ, ଗୋଟେ ପଟ୍ଟାରେ ଯଦି ଲେଖା ହେଇଥିବ 255 ବାଇ 253, ସେଇ ପଟ୍ଟାରେ ଆପଣମାନଙ୍କର କ'ଣ ହେବନି ପିଲାମାନେ? ସେଇ ପଟ୍ଟାରେ ଆପଣଙ୍କର SCBC certificate ବାହାରିବନି, କାରଣ ଏଠି ଡିଭିଜନ୍ ଚିହ୍ନ ଲାଗିଯାଇଛି। ଆପଣ ପୁରୁଣା ପଟ୍ଟା ମାନେ ପ୍ଲେନ୍ ନମ୍ବର ଥିବ, ସପୋଜ୍ 252 ଏମିତି ଲେଖା ହେଇଥିବ, ବାଇ ପଟ୍ଟା ଏଠି ନିଆଯାଉନି ପିଲାମାନେ। ମୁଁ ଗୋଟେ ଥର ଆପ୍ଲାଏ କରିଥିଲି, ଡିଭିଜନ୍ ଚିହ୍ନ ସେ ଯେଉଁ ବାଇ ପଟ୍ଟାରେ ସେଇଟା ରିଜେକ୍ଟ ହେଇଥିଲା। ପୁଣି ଥରେ ପ୍ଲେନ୍ ପଟ୍ଟାରେ ଆପ୍ଲାଏ କଲି, ଯେଉଁଟା ଆମର ପୁରୁଣା ପଟ୍ଟା ଦେଇକି, ସେଇଟାରେ ହେଇଥିଲା ପିଲାମାନେ। ସେଥିପାଇଁ ଏଇଟା ଗୋଟେ ସବୁ ଧ୍ୟାନ ଦେବେ। ଆପଣ PDF ଯାଇକି ପଢ଼ିପାରିବେ, ନହେଲେ ତାଙ୍କର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ସେଠି ଯାଇକି ବି ପଚାରିପାରିବେ। ମୁଁ ଆପଣଙ୍କୁ ଏଇଟା ବେସିକ୍ ଦେଇଦେଲି, ତାଙ୍କୁ ଟିକେ ପଚାରିଦେବେ ଆପଣ ଫୋନ୍ କରିକି। ବୁଝିପାରିଲ ତ ପିଲାମାନେ? ଏଇଟା ଥିଲା ଆଜିର ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓକୁ ଭଲ ଲାଗିଛି ଆପଣଙ୍କୁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ପୁଣି ଥରେ କହିଦେଉଛି, ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ର ସବମିସନ୍ ଦେଖନ୍ତୁ, ଏଇଠି ଟୋଟାଲି ଦେଇଦେଇଛି। Submission of online application form starting date 14 ହେଉଛି ଆଉ ଏଣ୍ଡ ଡେଟ୍ ହେଉଛି ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମର 14/11/2023। ମାନେ ଆପଣ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମର ଗୋଟେ ବର୍ଷ ଭିତରେ କ'ଣ ହେଇଥିବା ଦରକାର? ଆପଣଙ୍କର SCB certificate issue ହେବା ଦରକାର within one year prior to the closing date of online application. Online ଆପ୍ଲିକେସନ୍ର ଯେତେବେଳେ ଶେଷ ହେବ, ତା'ର ୱିଦିନ୍ ୱାନ୍ ଇୟର୍, ମାନେ ସେଇ ଗୋଟିଏ ବର୍ଷ ଭିତରେ ହେଇଥିବା ଦରକାର ପିଲାମାନେ। ଓକେ ତ ପିଲାମାନେ, ଆହୁରି ତା'ର ମୁଁ ବହୁତ ସାରା ଅପଡ଼େଟ୍ ନେଇକି ଆସିବି। ଏବେ ଏଇଟା SCBCର ଅପଡ଼େଟ୍ ଆପଣମାନେ ଜାଣିଦେଲେ। Thank you all of you.